ଯତ୍ ପ୍ରଜ୍ଞାନମୁତ ଚେତୋଧୃତିଶ୍ଚ ଯଦ୍ଜ୍ୟୋତିରମୃତମୃତಂ ପ୍ରଜାସୁ ଯସ୍ମାନ୍ନ ଋତେ କିଞ୍ଚନ କର୍ମ କ୍ରିୟତେ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହେ ପ୍ରଭୁ, ସଂସାରର ସମସ୍ତ ଜ୍ଞାନ ବିଜ୍ଞାନର ଭଣ୍ଡାର ଏ ମନ। ଏ ମନ ଯଦି କଳୁଷିତ ହେବ, ସଂସାରର ପ୍ରତ୍ୟେକ ପଦାର୍ଥକୁ ମୁଁ କଳୁଷିତ ବିଚାରରେ ଗ୍ରହଣ କରିବି। ମନ ଯଦି ପବିତ୍ର ଶୁଦ୍ଧ ମୋ ବିଚାରକୁ ଯଦି କରିବ, ତାହେଲେ ମୁଁ ସାରା ଜଗତକୁ ଏକ ପ୍ରିୟ ଦୃଷ୍ଟିରେ ଦେଖିବି। ମୋର ମନରେ ଅଶିବ ସଂକଳ୍ପ ଦୂର ହେଉ, ଶିବ ସଂକଳ୍ପ ପ୍ରକାଶିତ ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରରେ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା ଭକ୍ତି ନମନ ଅର୍ପଣ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ପିତାମାତା ଓ ସେମାନଙ୍କର ପୁତ୍ରକନ୍ୟାମାନଙ୍କୁ ନେଇ ଆମେ ଗୋଟେ ବିଷୟକୁ ଆଉ ଟିକିଏ ଅଧିକ ମାତ୍ରାରେ ଗବେଷଣାତ୍ମକ ଢଙ୍ଗରେ ବିଚାର କରିବା। ଜୀବନରେ ଅନେକ ଜିନିଷ ଆମେ ଜାଣିଛୁ, କିନ୍ତୁ ତାକୁ ପ୍ରୟୋଗ କଲାବେଳେ ଆମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆମେ ଅନେକ ଜିନିଷକୁ ଭଲ ବୋଲି ବୁଝିଛୁ, ତାକୁ ଠିକ୍ରେ କରିପାରୁନାହୁଁ। ଅନେକ ମନ୍ଦ ବୋଲି ବୁଝିଛୁ, କିନ୍ତୁ ବେଳେବେଳେ ତାକୁ ମଧ୍ୟ ପ୍ରୟୋଗ କରିଦେଉଛୁ। ଆମେ ଜାଣିଛୁ ଗୁରୁଜନମାନଙ୍କୁ ଅପମାନ କରିବା କଷ୍ଟକର, କିନ୍ତୁ ବେଳେବେଳେ ଗୁରୁଜନମାନଙ୍କୁ କଠିନ କଥା କହିଦେଉଛୁ। ଆମେ ଅନୁଭବ କରିଛୁ ନିଜର ପିଲାମାନଙ୍କୁ ଯଦି ଠିକ୍ରେ ନିର୍ମାଣ ନ କରିବା, ସେମାନେ ଭବିଷ୍ୟତରେ ନଷ୍ଟ ହେବେ। ଅତ୍ୟଧିକ ସ୍ନେହ ଶ୍ରଦ୍ଧାରେ ପିଲାମାନଙ୍କ ଜୀବନକୁ ବି ନଷ୍ଟ କରୁଛୁ। ଅନେକ ଜିନିଷ ଜାଣି ମଧ୍ୟ ଆମେ ବେଳେବେଳେ ଭୁଲ କରୁଛୁ। ତେଣୁ ଜୀବନରେ ଚେଷ୍ଟା କରିବା, ଯେଉଁ ଜିନିଷ ଜାଣିନାହୁଁ ଅଲଗା କଥା, ଜାଣିବା ପାଇଁ ଜ୍ଞାନୀ ଗୁଣୀ ଲୋକମାନଙ୍କ ନିକଟକୁ ଯିବା, କିନ୍ତୁ ଯେତିକି ଜାଣିଛି ତାକୁ ପ୍ରୟୋଗ କରିବା ନା ନାହିଁ। ଆଜ୍ଞା, ଏବେ ଆପଣଙ୍କୁ ପଚାରୁଛି, ଯେତିକି ଜାଣିନାହାନ୍ତି ତାକୁ ପଛରେ ଚିନ୍ତା କରିବା।
ହଁ ସାର୍।
ଆମେ ବେଦର ରହସ୍ୟ ଜାଣିନାହାନ୍ତି, ଉପନିଷଦର ରହସ୍ୟ ଜାଣିନାହାନ୍ତି, ଦର୍ଶନ ଶାସ୍ତ୍ରର କଥା ଜାଣିନାହାନ୍ତି, ସେଟା ଅଲଗା କଥା, ବହୁତ କଥା ଅଛି। କିନ୍ତୁ ଯେତିକି ଜିନିଷ ଜାଣିଛନ୍ତି ସେତିକି କରିବା ନା ନାହିଁ? ଆଜ୍ଞା, କର୍ମ ନିଜେ କରିବା ଭଲ ନା ଅନ୍ୟ ଦ୍ୱାରା କର୍ମ ନେବାଟା ଭଲ?
ନିଜେ କରିବା।
ନିଜେ କରିବା।
ସତରେ ମୋତେ ଶୁଦ୍ଧ ମିଛ, ଏଇ କାହିଁ ମିଛ କଥା ଗୁଡ଼ାକ ବେଳେବେଳେ ଆପଣ କହୁଛନ୍ତି। ମାନେ ଆପଣ ନିଜର ବେଲା ବାସନ ଧୋଇଲେ ଆମେ ଛୋଟ ମାନେ ସାଧାରଣ ଲୋକ। ଯଦି ଆମ ଘରେ ଅନ୍ୟ ଜଣେ ଲୋକ ଆମ ବେଲା ବାସନ ଧୋଇଗଲା, ମୁଁ ଜଣେ ବଡ଼ ଲୋକ ନା କ'ଣ? ମୋ ଘରକୁ ମୁଁ ଖରକିଲେ ମୁଁ ଜଣେ ସାଧାରଣ ଲୋକ, ମୋ ଘରେ ଆଉ ଜଣେ ଲୋକ ଯଦି ଖରକିବ ତାହେଲେ ସେ ହେଉଛି ମୁଁ ବଡ଼ ଲୋକ ନା କ'ଣ? ଆଜି ବଡ଼ ଲୋକର ପରିଚୟ କ'ଣ? ମାନେ ମୋ ଘରେ ମୋ କାମଟା ମୁଁ କରିବିନି, ମୋ ଘରେ ଆଉ ଜଣେ ଚାକର ବାକର ଆସି କାମ କରିବ।
ଅନ୍ୟ ଜଣେ କରିବ।
ଆରେ ଏଇଟା ମୋର ନିଜ କର୍ମ। ଆଚ୍ଛା, କେବେ କହିଛନ୍ତି ନା ମୋ ଚାକର ବାକର ଦ୍ୱାରା ଟିକେ ସିଏ ଶୋଇଯାଉ, ମୁଁ ଆଉ ଶୋଇବିନି? ଆଜ୍ଞା, ଆପଣ ନିଜେ କାହିଁ ଶୋଉଛନ୍ତି କହୁନାହାନ୍ତି? ଚାକର ବାକର ଶୋଇଲେ ଆପଣ ଶୋଇବା ହେଇଯିବ। ଓହୋ, ନା ମୁଁ ବୁଝିପାରେନି ଆଜ୍ଞା, ଶୋଇବାଟା ତ ଦେଇହେବନି ଅନ୍ୟ କାହାକୁ,
ନାଇଁ।
ଖାଇବାଟା ଦେଇହେବ କି? ମୁଁ ଖାଇବିନି ତୁ ଖାଇଦେ କହିହେବ କି?
ନାଇଁ।
କେତେଟା ଜିନିଷ ତ ନିଜେ କରିବାକୁ ପଡ଼ିବ। ମୁଁ ଯଦି ଖାଇବି ତାହେଲେ ସେ ବସ୍ତ୍ରକୁ ମୁଁ ସେଇ ଯେଉଁ ପାତ୍ରଟାକୁ କାହିଁ ପରିଷ୍କାର କରିବିନି? ମୁଁ ଯଦି ଶୋଇବି ସେ ବିଛଣାଟାକୁ ପରିଷ୍କାର ମୁଁ କରିବି ନା ଆଉ ଜଣେ ମଧ୍ୟ କରିବ? ହଁ, ଯଦି ମୁଁ କରିପାରୁନାହିଁ, ଅକ୍ଷମ ଅଛି, ଶରୀର ଦୃଷ୍ଟିକୋଣରୁ କଷ୍ଟ ପାଉଛି, ତାହେଲେ କ'ଣ କରିବା? ଆଉ ଶାରୀରିକ କଷ୍ଟରେ ତ ମୁଁ ନିଜେ ଉଠିପାରୁନି। ଯଦି ମୋ ଘରେ ରୋଷେଇ କରିବା ପାଇଁ, ଘର ପରିଷ୍କାର କରିବା ପାଇଁ ଲୋକ ନ ରହିବେ, ମୁଁ କେମିତି କରିବି? ଆଜି ଲୋକ କରିକି ରୋଗୀ ନା ନ କରିକି ରୋଗୀ?
ନ କରିକି ରୋଗୀ।
ହଁ, ଆଗରୁ ଲୋକ ବାଟୁଥିଲେ, କୁଟୁଥିଲେ, ପାଣି କାଢ଼ୁଥିଲେ, ସବୁବେଳେ ହାତ ଗୋଡ଼ କାମରେ ଲାଗୁଥିଲା। ବର୍ତ୍ତମାନ ବସି ବସିକି ସୁଇଚ୍ ମାରିଦେଲେ ଗ୍ରାଇଣ୍ଡର ଚାଲିଛି, ମାନେ ଗ୍ରାଇଣ୍ଡର ବୁଲୁଛି, ଆପଣ ବୁଲୁନାହାନ୍ତି। ଆଗରୁ ଆମେ ବୁଲୁଥିଲୁ ନା, ଚକି ପେଶୁଥିଲା ବେଳେ କ'ଣ କରୁଥିଲୁ?
ନିଜେ ବୁଲୁଥିଲେ।
ନିଜେ ବୁଲୁଥିଲୁ, ଚକି ବୁଲୁଥିଲା, ବୁଝୁଛନ୍ତି ନା? ବର୍ତ୍ତମାନ ଚକି ବୁଲୁଛି, ଆମେ ବୁଲୁନୁ। ତେଣୁ ବର୍ତ୍ତମାନ ରୋଗ ଆମକୁ ବୁଲଉଛି ନା ନାହିଁ?
ରୋଗ ବୁଲଉଛି।
ଆଜି ଅଣ୍ଟା ବିନ୍ଧା, କାଲି ଗୋଡ଼ ବିନ୍ଧା, କାଲି ମୁଣ୍ଡ ବିନ୍ଧା, କାଲି ହାତ ବିନ୍ଧା ହେଉଛି ନା ନାହିଁ?
ହଁ ସାର୍।
ତେଣୁ କର୍ମ କରିବାର କୁଶଳତା ଥାଇ ଯେ କର୍ମ ନ କରେ, ରୋଗ ତାକୁ ଆକ୍ରମଣ କରେ। ପରିଶ୍ରମ କରୁଥିବା ବ୍ୟକ୍ତି, ଶରୀରକୁ ପ୍ରୟୋଗ କରୁଥିବା ବ୍ୟକ୍ତି କେବେ ରୋଗ ଆକ୍ରମଣ କରେ ନାହିଁ। ଦୁଇଟି କଥା ବୁଝିପାରୁଛନ୍ତି ତ? ଏ ପରମାତ୍ମା ଏ ଶରୀରକୁ ଦେଇଛନ୍ତି କର୍ମ କରିବା ପାଇଁ।
ହଁ ସାର୍।
ଯଜୁର୍ବେଦର 40 ଅଧ୍ୟାୟର ଦ୍ୱିତୀୟ ମନ୍ତ୍ର, ଯାହାକୁ ଈଶୋପନିଷଦ କହନ୍ତି, ସେଥିରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, କୁର୍ବନ୍ ଏବ ଇହ କର୍ମାଣି ଜିଜିବିଷେତ୍ ଶତଂ ସମା। କର୍ମ କରି କରି 100 ବର୍ଷ ବଞ୍ଚିବି, ଆଳସ୍ୟ ପ୍ରମାଦ ଭାବରେ 100 ବର୍ଷ ବଞ୍ଚିବି ନାହିଁ। ବୁଝୁଛନ୍ତି? ନିଜେ ଭଲ କର୍ମ କରିବି, 100 ବର୍ଷ ବଞ୍ଚିବି। ବୁଝିପାରୁଛନ୍ତି ତ? କର୍ମ କରିକି ବଞ୍ଚିବି ନା ଖାଲି ବଞ୍ଚିବି?
କର୍ମ କରିକି।
ଯଦି କର୍ମ ନ କରିବି, ଅନ୍ୟମାନଙ୍କ ଦ୍ୱାରା କର୍ମ ନେଲେ କ'ଣ ହେବ? ମୋ ଶରୀର ଠିକ୍ରେ ଚାଲିବନି। ତେଣୁ ପ୍ରଥମେ ମୋ ଶରୀରକୁ ଠିକ୍ରେ କାମରେ ଲଗେଇବି, ତାପରେ ମୁଁ ଦକ୍ଷ କରିବି, ମୋ ଶରୀରକୁ ସବଳ କରିବି। କର୍ମ କରିଲେ ସବଳ ହେବ। ଆଜି ଲୋକେ କର୍ମ ଠିକ୍ରେ କରୁନାହାନ୍ତି ବୋଲି, ଶାରୀରିକ ପରିଶ୍ରମ ଠିକ୍ରେ କରୁନାହାନ୍ତି ବୋଲି ବର୍ତ୍ତମାନ ଚାଲିଛି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍, ବର୍ତ୍ତମାନ କେତେ କ'ଣ ଚାଲିଛି, ଯୋଗ, ବର୍ତ୍ତମାନ କ'ଣ ଫିଜିଓଥେରାପି କାହିଁ କରୁଛନ୍ତି ନା ଶରୀର କାମରେ ଲାଗୁନି, ଶରୀର କାମ ଲଗେଇବା ଦରକାର। ଆଉ ବର୍ତ୍ତମାନ ସବୁଠାରୁ ବଡ଼ କଥା ଜାଣିଛନ୍ତି ନା, କାମ ନ କରିବା ଲୋକ ଭାବୁଛି ମୁଁ ବଡ଼ ଲୋକ, କାମ କରିବା ଲୋକ ହେଉଛି ଜଣେ ମୂଲିଆ। କ'ଣ ଠିକ୍ ନା ନାହିଁ?
ଆଜ୍ଞା, ଠିକ।
ଠିକ।
ଆଜ୍ଞା।
ଠିକ ଏଇଆ
ଠିକ।
ଠିକ୍, ଆଇ ତ ବୁଝୁଛନ୍ତି, ଆଉ ଆଇ ତ ବୁଝିଗଲା ଗଲା।
ହଉଛି ତ।
ବେଶୀ ମୁଁ ଭାବୁଛି ଆମ ଘର ଭିତରେ ମନେକର ଆମ ପିଲାମାନେ ସବୁ ଏଇ ଅଭ୍ୟାସରେ ପରିଣତ ହେଇଗଲେଣି। ବର୍ତ୍ତମାନ ପିଲାମାନଙ୍କୁ ଆମେ କାମ ବରାଦ କରୁଛୁ ନା, ପିଲାମାନଙ୍କୁ ବର୍ତ୍ତମାନ କହୁଛୁ, ଆମେ ବର୍ତ୍ତମାନ ପିଲାଙ୍କୁ କ'ଣ କହୁଛୁ, ତୁ କିଛି କାମ କରନା, ମୁଁ ସବୁ କାମ କରିଦେବି। ତାହେଲେ ଭବିଷ୍ୟତରେ ସେ କ'ଣ ହେବ? ସେ କୁଡ଼ିଆ ହେବ ନା
କୋଡ଼ିଆ କୋଡ଼ିଆ ନିଶ୍ଚିତ କୋଡ଼ିଆ ହବ।
ମାନେ ଆଳସ୍ୟ ପରାୟଣ ହେବ ନା କର୍ମଠ ହେବ?
ଆଳସ୍ୟ ପରାୟଣ ହେଇଯିବ।
ତାହେଲେ ପିଲାଟା ଆଳସ୍ୟ ପରାୟଣ ହେଲେ ଭଲ ଲାଗିବ?
ନାଇଁ।
ସେ ଶୋଇକି କହିବ ମା ଏଇଠି ମୋତେ ଟିକେ ଖାଇବାକୁ ଦେଇଦେନି, ମୋ ହାତରେ ପଡ଼ିବ, ଆଉ ଭଲ ଲାଗିବ ଆପଣଙ୍କୁ? କର୍ମଠ ପିଲା, ପରିଶ୍ରମ କରୁଥିବା ପିଲାକୁ ଭଲ ଲାଗିବ ଆପଣଙ୍କୁ, ନିଜେ ନାହିଁ? ତେଣୁ ନିଜେ ପିଲାମାନଙ୍କୁ ଯଦି କର୍ମଠ କରିବାକୁ ଚାହୁଁଛନ୍ତି ଆପଣ କର୍ମଠ ହୁଅନ୍ତୁ। ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବେ। ଆଉ ବେଶୀ ଆମ ମାଆମାନଙ୍କ ପାଖରେ ସେ ଗୁଣ ଅଛି। ଆପଣମାନେ ଚାରିଜଣ ବସିଛନ୍ତି ବୋଲି କହୁଛି ତା ନୁହେଁ, ଆପଣମାନେ ଭଲ କାମ କଲେ ପିଲା ଭଲ କାମ ଶିଖିବ ନା ନାହିଁ? ଜଣେ ଗୋଟେ ପରିବାରରେ ମାନେ ପାଞ୍ଚ ବୋହୂ ଥିଲେ। କେତେ ବୋହୂ ଥିଲେ?
ପାଞ୍ଚ।
କ'ଣ ବୁଝୁଛନ୍ତି ତ?
ପାଞ୍ଚ ବୋହୂ।
ପାଞ୍ଚଟି ବୋହୂ ଯେତେବେଳେ ଜଣଙ୍କ ଘରେ ରହିବେ, ବାପାଙ୍କର ଯେ ଶ୍ୱଶୁରଙ୍କର ମଧ୍ୟ ସମ୍ପତ୍ତି ବାଡ଼ିର ଅଭାବ ନଥିଲା, ଭଲ ରୋଜଗାର ଥିଲା, ଭଲ ସୁନ୍ଦର ରୋଜଗାର ଥିଲା, ପାଞ୍ଚଟି ରୋଜଗାର ଥିଲା। ଇଏ ରୋଜଗାର ଥିବା ସତ୍ତ୍ୱେ ଯେତେବେଳେ ରୋଜଗାର ତାଙ୍କର ଭଲ ଅଛି, ଏ ରୋଜଗାର କରିବା ବେଳେ ତାଙ୍କର ପରିବାରରେ ଚାକର ବାକର ଭଲ ମନ୍ଦ ରହିବା ସ୍ୱାଭାବିକ। ମାନେ ରୋଷେଇ କରିବା ପାଇଁ ଚାକର ଥିଲେ, ବା ଗାଡ଼ି ଚଳାଇବା ପାଇଁ ଲୋକ ଥିଲେ, ଘର ପରିଷ୍କାର କରିବା ପାଇଁ ଲୋକ ଥିଲେ, ସବୁ କାମ କରୁଥିଲେ। ମାନେ ଅଟା ପେଶିବା ପାଇଁ ଲୋକ ଥିଲେ। ଆଗରୁ ତ ଅଟା ଲୋକ କ'ଣ ମିଲ୍ରୁ ଖାଉନଥିଲେ, କ'ଣ କରୁଥିଲେ? ଅଟା ଚକେ ପେଶିକି ନିଜେ ପ୍ରତ୍ୟେକ ଦିନ ପେଶା ହେଉଥିଲା, ସେଇ ପେଶା ଅଟାରେ ଖାଉଥିଲେ, ସବୁ କାମ ସେମାନେ କରୁଥିଲେ। ଏଇ ଯେଉଁ ପାଞ୍ଚ ବୋହୂ ଭିତରେ ସବା ସାନ ବୋହୂଟି ଜଣେ ଅତି ସଂସ୍କାରିତ ପରିବାରର ଝିଅ, ବୁଝୁଛନ୍ତି? ସଂସ୍କାରିତ ପରିବାର ମାନେ ବୁଝୁଛନ୍ତି ନା, ମାନେ ଯାହାଙ୍କର ବାପା ବେଦ ବେଦାନ୍ତ ଶାସ୍ତ୍ର ଜଣେ ଆର୍ଯ୍ୟ ସମାଜ ବା ସବୁବେଳେ ଯଜ୍ଞ କରନ୍ତି, ପ୍ରବଚନ କରନ୍ତି, କର୍ମ କରିବାର ପ୍ରେରଣା ଦିଅନ୍ତି। ତାଙ୍କ ବାପା ସବୁଦିନ କୁହେ, ମା ତୁ ଯଦି ସବୁଦିନ କାମ ନ କରିବୁ ତ ଶ୍ୱଶୁର ଘରେ କେମିତି ଚଳିବୁ ରେ? ସବୁଦିନ କିଛି କାମ କରିବା ଶିଖ, ସେବା ଶୁଶ୍ରୂଷା ଏଇଠୁ ଶିଖିକି ଯା, ତ ଶ୍ୱଶୁର ଘରେ କାମ କରିବୁ। ପିଲାଟି ପିଲା ବେଳରୁ ଶିଖିକି ଯାଇଛି। ସେ ଆସିକି ଦେଖିଲା ଇଏ ବୋହୂମାନେ କାମଦାମ କିଛି କରୁନାହାନ୍ତି, ଖାଲି ଶୋଉଛନ୍ତି, ଅନ୍ୟମାନେ ରୋଷେଇ କରୁଛନ୍ତି, କିଛି କାମ କରୁନାହାନ୍ତି, ଖାଲି ବସିକି ନିଜ ନିଜ ଭିତରେ ଖାଲି ପାଳି କରିକି ବାଢ଼ିବା ଦେବାଟା ଅଛି। କ'ଣ ବୁଝୁଛନ୍ତି ନା? ମାନେ ରୋଷେଇ କରିବା ଲୋକ ରୋଷେଇ କରୁଛି, ଇଏ ଖାଲି ପରିବା ଟିକେ କାଟି ଦେଉଛନ୍ତି, କ'ଣ ଟିକେ ସାହାଯ୍ୟ କରୁଛନ୍ତି। ଇଏ ଦିନେ କ'ଣ କଲା ନା ଯାଇକି ରୋଷେଇ ଘରେ ରୋଷେଇ ଆରମ୍ଭ କଲା। ପୂଜାରୀକୁ ମନା କଲା, ତୁ ଯା ଅନ୍ୟ କାମ କରିବୁ। ଯେ ପୂଜାରୀ ରୋଷେଇ କରୁଥିଲା କହିଲା ତୋର କାମ ଯା, ବାଡ଼ିରେ କାମ କରିବୁ, ଅନ୍ୟ କାମ କରିବୁ, ମୁଁ ରୋଷେଇ କରୁଛି। ରୋଷେଇ କରିବାକୁ ଯେତେବେଳେ ଆରମ୍ଭ କଲା, ସବୁ ବୋହୂ ଚାରିଜଣ ପଳେଇ ଆସି କହିଲେ ତୁ କ'ଣ ରୋଷେଇ ଘରେ ରୋଷେଇ ଆରମ୍ଭ କଲୁଣି? ଆମ ଘରେ ରୋଷେଇଆ ନାହାନ୍ତି ନା ତୁ ରୋଷେଇ କରୁଛୁ? ସେ କହିଲା ଦେଖ, ଶାଶୁ ପାଖରେ ବସିଛନ୍ତି ଶୁଣୁଛି ଏ କଥା, ଶାଶୁ ଶୁଣୁଛି ଏ କଥା, ମାନେ ବୋହୂମାନଙ୍କୁ ଯାମାନଙ୍କୁ ଇଏ କହୁଛି, ବଡ଼ ଯାମାନଙ୍କୁ କହିଲା ଭଉଣୀ ଆଚ୍ଛା ରୋଷେଇ କରି ଖାଇବାକୁ ଦେବା ଏ ଗୋଟେ ପୁଣ୍ୟ କାମ ନା ପାପ କାମ? କହିଲେ ପୁଣ୍ୟ କାମ ଯଦି ଅନ୍ୟ ଜଣେ ପୁଣ୍ୟଟାକୁ ନେଇଯିବ ମୁଁ କାହିଁ ନେବିନି? ରୋଷେଇ କରିକି ଜଣ ମୁହଁରେ ଖାଇବାକୁ ଦେବା ଏଇଟା ଗୋଟେ ଭଲ କାମ ନା ଖରାପ କାମ?
ଭଲ କାମ ଏଟା।
ଭଲ କାମ।
ଆଚ୍ଛା ଭଲ କାମଟାକୁ ଆଉ ଜଣେ କରିକି ନେଇଯିବ, ମୁଁ କାହିଁ ସେ ଭଲ ଅଧିକାରୀ ହେବିନି? ତାପରେ ଦେଖନ୍ତୁ, ଘର ଭିତରେ ଯଦି ରୋଷେଇ ମୁଁ ନ କରିବି ତାହେଲେ ମୋ ଶରୀର କାମରେ ଲାଗିବନି, ବିଭିନ୍ନ ପ୍ରକାର ପରିଶ୍ରମ କରିବେନି, ମୋର ଆଳସ୍ୟ ହେବ। ଆଳସ୍ୟ ହେଲେ ଗଣ୍ଠିବାଟ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ, ଆଣ୍ଠୁ ଗଣ୍ଠିରେ ବଥା ସୃଷ୍ଟି ହେବ। ମୁଁ କିଛି କାମ ନ କରିପାରିଲେ ବସିଲେ ସେମିତି ହେବ। ତେଣୁ ଆପଣମାନେ ବସନ୍ତୁ, ମୋର ଆପଣମାନଙ୍କ ପ୍ରତି କିଛି ଈର୍ଷା ବି ନାହିଁ ଯେ ମୋର ବଡ଼ ଭଉଣୀମାନେ କାମ କରୁନାହାନ୍ତି ବୋଲି ମଧ୍ୟ ମୋର କିଛି ଈର୍ଷା ନାହିଁ। ମୁଁ ଆପଣମାନଙ୍କୁ ମଧ୍ୟ କିଛି ଖରାପ ଭାବୁନି, ଆପଣମାନେ ଯେମିତି ବିଶ୍ରାମ ନେବେ ନିଅନ୍ତୁ। କିନ୍ତୁ ଏ ବୟସରେ ଯଦି ମୁଁ ଏ ପୁଣ୍ୟ ଅର୍ଜନ ନ କରିବି ଆଉ କେଉଁ ବୟସରେ ପୁଣ୍ୟ ଅର୍ଜନ କରିବି? ଶାଶୁ ପଚାରିଲା, ମା ଏଥିରେ ପୁଣ୍ୟ କ'ଣ? ନା ରୋଷେଇ କରି ଖାଇବାକୁ ଦେବାରେ ପୁଣ୍ୟ ବୋଲି ପା ଶାସ୍ତ୍ରରେ ଲେଖା ହେଇଛି। ଯେଉଁମାନେ ପାଚନ କ୍ରିୟା କରି ଅନ୍ୟମାନଙ୍କ ମୁଖରେ ଆହାର ଦିଅନ୍ତି, ଅନ୍ୟମାନଙ୍କୁ ଭୋଜନ ପରସି ଦିଅନ୍ତି, ଭୋଜନ କରିସାରିଲା ପରେ ତାପରେ ବଳିଥିବା ଖାଦ୍ୟକୁ ଖାଆନ୍ତି, ଭଗବାନ ପା ତାରି ଘରେ ଅନ୍ନ ପ୍ରଦାନ କରନ୍ତି ବୋଲି ପୁରାଣମାନଙ୍କରେ ଶାସ୍ତ୍ରମାନଙ୍କରେ ଲେଖା ହେଇଛି। ଯେ ନିଜେ ସ୍ୱୟଂ ନିଜେ ରୋଷେଇ ପାଚନ କରି ମାନେ ରୋଷେଇ କରି ତାର ପରିବାର ବର୍ଗଙ୍କୁ ଭୋଜନ ଦିଏ ଏବଂ ପରିବାର ବର୍ଗକୁ ଭୋଜନ ଦେଇସାରିଲା ପରେ ଯାହା ବଳେ ତାକୁ ଆନନ୍ଦରେ ବସିକି ଭୋଜନ କରେ, ଭଗବାନ ତାରି ଘରେ ଅନ୍ନ ଦିଅନ୍ତି। କ'ଣ ବୁଝୁଛନ୍ତି ନା? ଆମେ ବର୍ତ୍ତମାନ ଆସି ଆମ ଘରେ ବର୍ତ୍ତମାନ ଅନ୍ନ କାହିଁ ନାହିଁ ଜାଣିଛନ୍ତି ନା? ଆମେ ବର୍ତ୍ତମାନ ପର ପାଖରେ ବର୍ତ୍ତମାନ ମାଗୁଛୁ ନା ଆମ ଘରେ ଅନ୍ନ ଅଛି ବର୍ତ୍ତମାନ? ହଁ, ବିଚାର କରିବେ, ବର୍ତ୍ତମାନ ଆମେ ପର ଉପରେ ନିର୍ଭର କରୁଛୁ ଅନ୍ନ ପାଇଁ, ଆମ ଉପରେ କାହିଁ ନାହିଁ? ଆମ ଘରେ ସବୁ ଥାଇ ବି ଅଭାବ। ତାର ମୂଳ କାରଣ ହେଉଛି ଆମେ ବର୍ତ୍ତମାନ ନିଜେ କାମ ନିଜେ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେଠୁ ଏକଥାରେ ଯେତେବେଳେ ଶାଶୁ ଶୁଣିଲା, ସେ କହିଲା, ବୋହୂ ମା କ'ଣ କହିଲୁ ରେ? ନା ରୋଷେଇ କରିକି ଦେବା ଏବଂ ଲୋକଙ୍କୁ ଖାଇବା ପିଇବାକୁ ଦେବା ଏଇଟା ପୁଣ୍ୟ କାମ। ମୋ ବାପା ମା ମୋତେ ଶିଖେଇଛନ୍ତି, ମୁଁ ଯଦି ଏଇ ପୁଣ୍ୟ କାମ ଏବେ ଅର୍ଜନ ନ କରିବି ତାହେଲେ କେବେ କରିବି? ଆପଣଙ୍କ ପିଲାଙ୍କୁ କେବେ ଶିଖେଇଛନ୍ତି ନା ବାବୁରେ ତୁ ଖାଇବା ପିଇବା ସିନା କରିପାରିବୁ ନାହିଁ, ରୋଷେଇ କରିପାରିବୁ ନାହିଁ, କିନ୍ତୁ ବାପା ମାଆଙ୍କ ଖାଉଥିଲା ବେଳେ ଆସନ ଖଣ୍ଡେ ପକାଇ ପାଣି ଲୋଟିଏ ଦେଇ ଗ୍ଲାସଟେ ଦେଇ ଲେମ୍ବୁ ଲୁଣ ଲଙ୍କା ଏକୁ ତ ଲୁଣ ଦେଇପାରିବୁ ନା ନାହିଁ? ଆଜ୍ଞା ପିଲା ଦ୍ୱାରା କରିଛନ୍ତି କେବେ କାମ? ନା କ'ଣ କହିଛନ୍ତି? ତୁ ବସ ମୁଁ ଦେଇଦେମି। ସେ କେଉଁଦିନ ଶିଖିବ? ତା ଦ୍ୱାରା କର୍ମ କରିବାର ଅଭ୍ୟାସଟା ଆପଣ ଶିଖିବା ଦରକାର ନା ନାହିଁ? ଆପଣ କର୍ମ କଲେ ସେମାନେ ଜୀବନ, ଆପଣ ସବୁଠାରୁ ବଡ଼ କଥା ବୁଝନ୍ତୁ, ସେ ଆପଣଙ୍କ ପାଖରେ ସବୁଦିନ ରହିବ ନାହିଁ।
ଶିଖିବା ଦରକାର।
ଯେଉଁ ପିଲା ଆପଣଙ୍କ ପାଖରେ ସବୁଦିନ ରହିବନି, ଯେତେବେଳେ ବିଦେଶରେ ରହିବ ସେ ଚଳିବ କେମିତି? ତାକୁ ଏବେଠାରୁ ତ ଶିଖେଇବା ଦରକାର ନା। ତା ମଙ୍ଗଳ ପାଇଁ କରନ୍ତୁ, ଅନ୍ତତଃ ପକ୍ଷେ ତାର ମଙ୍ଗଳ ପାଇଁ କରନ୍ତୁ।
ନିହାତି
ଶାଶୁଟି କହିଲା ମା ସତ କଥା ତ କହିଲୁ। ତାପର ଦିନ ଦେଖିଲା ବେଳକୁ ଶାଶୁ ନିଜେ ଆସିକି ରୋଷେଇଶାଳରେ ରୋଷେଇ କରିବାରେ ବ୍ୟସ୍ତ। କ'ଣ ବୁଝୁଛନ୍ତି? ଶାଶୁ ରୋଷେଇ କରିବାରେ ଯେତେବେଳେ ବ୍ୟସ୍ତ, ଚାରି ବୋହୂ ଦୌଡ଼ି ଆସିକି ପଚାରିଲେ, କହିଲେ ମା ଆପଣ କ'ଣ ଆଜି ବସି ରୋଷେଇଶାଳରେ ରୋଷେଇ କଲେଣି? ଆପଣଙ୍କର ବୟସ ଯାହା ରୋଷେଇ କଲେଣି। ଶାଶୁ କହିଲା ଦେଖ ମା ମାନେ, ଆଚ୍ଛା ଏ ବୟସରେ ମୁଁ ଯଦି ପୁଣ୍ୟ କରିବିନି ତାହେଲେ କେବେ କରିବି? ମୁଁ ତ ଅଳ୍ପ ଦିନ ପରେ ସଂସାରରୁ ବିଦାୟ ନେବି, ତାହେଲେ ପୁଣ୍ୟ କେବେ କରିବି? କହିଲେ ପୁଣ୍ୟ ମାନେ? କହିଲେ ରୋଷେଇ କରି ଖାଇବାକୁ ଦେବା, ପରିବାର ଲୋକମାନଙ୍କ ମୁହଁରେ ଅନ୍ନ ଦେବା ପୁଣ୍ୟ କାମ ନା ପାପ କାମ?
ପୁଣ୍ୟ କାମ
ନା ପୁଣ୍ୟ କାମ। ଆଚ୍ଛା ମୁଁ ଏ ବୟସରେ ପୁଣ୍ୟ କରିବି ନା କେବେ କରିବି କହିଲେ? ଆଚ୍ଛା ବୁଢ଼ୀ ହେଲିଣି ଆସିକି, ଆଉ କେତେ ଦିନ ବଞ୍ଚିବି? ତମମାନଙ୍କ ସଂସାର, ତମେମାନେ ତୁମର ସଂସାର କରିକି ଚଳିବ, ମୁଁ ମା ହିସାବରେ ଆଉ କେତେ ଦିନ ବଞ୍ଚିବି? ଯଦି ବର୍ତ୍ତମାନ ମୋର ହାତ ଗୋଡ଼ ଚାଲୁଛି, ମୁଁ ଯଦି ରୋଷେଇ କରିବି ତାହେଲେ କ'ଣ ହେବ? ଅନ୍ୟମାନଙ୍କ ମୁହଁରେ ଅନ୍ନ ଟିକେ ବି ଦେଇହେବ। ଆଉ ସବୁଠାରୁ ବଡ଼ କଥା ମା ମୋର ବୁଝୁଛ ନା, ବୋହୂମାନଙ୍କୁ କହୁଛନ୍ତି, କହିଲେ ବୁଢ଼ୀ ଲୋକ ହେଲେଣି, ହାତ ଗୋଡ଼ ଦୁର୍ବଳିଆ ହେଲାଣି, ଯଦି ଏଇ ସମୟରେ ଟିକେ ଶାରୀରିକ ପରିଶ୍ରମ ନ କରିବି ଏ ଗଣ୍ଠି ଫଣ୍ଠି ବଥା ହେଇଯିବନି ନା? ଆଉ ମୁଁ ଚାଲି ମୁଁ କ'ଣ କରିବି, ଚଳିବି କେମିତି? ତେଣୁ ବୁଢ଼ୀ ଲୋକ ବର୍ତ୍ତମାନ ଯଦି କାମ ଦାମ କରିବି, ଅନ୍ତତଃ ପକ୍ଷେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିବି ଆଉ ଇଏ କଷ୍ଟ ପାଇବିନି, ବିଛଣାରେ ପଡ଼ିକି ମରିବିନି। ସେଠୁ ବୋହୂମାନେ ଚିନ୍ତା କଲେ ସତ କଥା ତ, ତାହେଲେ କାଲି ମୋ ସାନ ଯାହା କହୁଥିଲା ପରିଶ୍ରମ କଲେ ଶରୀର ଭଲ ରହିବ, ଆଜି ବି ଶାଶୁ କହିଲେନି ପରିଶ୍ରମ କଲେ ଭଲ ରହିବ, ତାହେଲେ ଆମେମାନେ ଏଠି ଖଟରେ ଶୋଇବୁ କାହିଁକି? ଆମେମାନେ ବି ଟିକେ ପରିଶ୍ରମ କରିବା ଦରକାର। ସେଇଠୁ ସମସ୍ତେ ଆସିକି ସାନ ବୋହୂ କହିଲେ ଭଉଣୀ ଗୋଟେ କାମ କରିବା, ରୋଷେଇଟାକୁ ପାଳି କରିଦେବା। କହିଲେ ନାଇଁ ନାଇଁ ପାଳି କରିବା ଦରକାର ନାହିଁ, ପାଳି କ'ଣ କର, ସବୁ ସୋମବାର ରାନ୍ଧିବ ମଙ୍ଗଳବାର ରାନ୍ଧିବ, ଆମର ସବୁ ହୁଏ ନା କଥା, ଆମର ସବୁ କ'ଣ ହୁଏ ପାଳି କରେ ନା କ'ଣ ବୁଝୁଛନ୍ତି? ଆଚ୍ଛା ଭଲ କାମଟା ସବୁଦିନ କରିବା ଦରକାର ନା ବେଳେ ଅଧେ କରିବା ଦରକାର?
ସବୁବେଳେ କରିବା ଦରକାର।
ଆଉ ତାହେଲେ ଦୁଇ ତିନିଟା ଯାହା ଥିଲେ ଆମେ କ'ଣ ବର୍ତ୍ତମାନ ପାଳି କରି କହୁଛୁ? ବେଳେବେଳେ ବା ସ୍ୱାମୀ ସ୍ତ୍ରୀ ଚାକିରି କଲେ ପାଳି କରୁଛନ୍ତି, ତୁ ରାତିରେ ରାନ୍ଧିବୁ ଦିନରେ ରାନ୍ଧିବି।
ହଉଛି,
ଏ ଗୋଟେ ବିଚିତ୍ର କଥା ଆଜ୍ଞା, ଆପଣ ଯଦି ମୁଁ ବୁଝିପାରେନି ଆଜ୍ଞା। ଭଲ କାମଟା କରିବା ପାଇଁ ଯଦି ମୁଁ ରୋଷେଇ କରିକି ଜଣଙ୍କ ମୁହଁରେ ଖାଇବା ଦେଇପାରିଲି, ତାହେଲେ ସବୁଦିନ କରିବାରେ କ'ଣ ଆପତ୍ତି ମୋର ବୁଝିପାରେନି। ପାଳି କରିବି, ଆଉ ଜଣେ ରୋଷେଇ କରିବ, ମୁଁ କରିବି ନାଇଁ, ମୁଁ ରୋଷେଇ କରିବି, ତୁମେ ଯଦି ସାହାଯ୍ୟ କରିବାର ଅଛି ପରିବା କାଟିଦିଅ, ତୁମେ ଯଦି ସାହାଯ୍ୟ କରିବାର ଅଛି ତେଲ ପାଖରେ ଆଣି ଦେଇଦିଅ, ତୁମେ ଯଦି ସାହାଯ୍ୟ କରିବାର ଅଛି ମୋ ପାଖରେ ଠିଆ ହୁଅ, ବାସ୍ ଏତିକି ସାହାଯ୍ୟ କର, କିନ୍ତୁ କାମଟା ମୁଁ କରିବି, କାମଟା ମୁଁ କରିବି, ମୁଁ ଅନ୍ୟ ଦ୍ୱାରା କରାଇବି ନାହିଁ। ଭଲ କାମଟାକୁ ମୁଁ ଅନ୍ୟମାନଙ୍କୁ କାହିଁକି ଦେଇଦେବି? ମୋର କ'ଣ ଅଧିକାର ଅଛି? ଅଧିକାର ଅଛି, ଅଧିକାର ଥିଲେ ବି ସେଟା ଅଧିକାରକୁ ଏଇଭଳି ପ୍ରୟୋଗ କରିବି ନାହିଁ। ତେଣୁ ସାନ ବୋଉ କହିଲା ନାଇଁ ଭଉଣୀ ଆପଣମାନେ ଆସନ୍ତୁ, ଆପଣମାନେ ଟିକେ ପରିବା କାଟିଦିଅନ୍ତୁ, ସାହାଯ୍ୟ କରିଦିଅନ୍ତୁ, ଆପଣମାନେ ବଡ଼ ମାନେ ବଡ଼, ଆପଣ ମୋର ଅଧିକା ସମ୍ମାନ ଦେବା କଥା, କିନ୍ତୁ କାମ ମୁଁ କରିବି, ଆପଣ ଦିଅନ୍ତୁ। ଶାଶୁ ବୋହୂ ଦୁଇ ଜଣ ବର୍ତ୍ତମାନ କାମକୁ ଛଡ଼ାଛଡ଼ି କରୁଛନ୍ତି, ମାନେ ବୁଝୁଛନ୍ତି ନା, ସେ କହୁଛି ମୁଁ କରିବି, ଇଏ କହୁଛି ମୁଁ କରିବି। ବର୍ତ୍ତମାନ ଯାହା ମାନେ କ'ଣ କହୁଛନ୍ତି, ତୁ ଛାଡ଼ ଆମେ ରୋଷେଇ କରିବୁ, ସେ କହୁଛି। ଯେଉଁମାନେ ପାଳି କରିକି କହୁଥିଲେ ମୁଁ ଆଜି କରିପାରିବିନି କାଲି କର, ଆଜି ମୋ ପାଳି ସରିଲା କାଲି କରିବା କାମ ଦାୟିତ୍ୱ, କ'ଣ ବୁଝୁଛନ୍ତି? ଇଏ ସାନ ବୋହୂଟି ଏମିତି ଶିକ୍ଷା ଦେଇଦେଲା, ଶେଷରୁ କ'ଣ ଶିକ୍ଷା ମିଳିଲା? ବର୍ତ୍ତମାନ ସମସ୍ତେ କ'ଣ କହୁଛନ୍ତି, ମୁଁ କରିବି, ମୁଁ କରିବି, ମୁଁ କରିବି ବର୍ତ୍ତମାନ ହେଉଛନ୍ତି।
ସମସ୍ତ କରିବାକୁ ଆଗ୍ରହ
ସେଠୁ ଯେତେବେଳେ ସମସ୍ତେ କହିଲେ, ସାନ ବୋହୂ କହିଲା ଠିକ୍ ଅଛି, ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ, ମୁଁ ଆଉ କିଛି କାମ ଦେଖିବି। ସାନ ବୋହୂ ଦେଖିଲା ପ୍ରତ୍ୟେକ ଦିନ ଅଟା ପେଶି ଦେଉଥିବା ଲୋକଟା ପଇସା ନେଇକି ଯାଉଛି, ବାପାଙ୍କର ଦୋକାନରୁ ପଇସା ନେଇକି କ୍ଷତି ହେଉଛି, ବାପା ବଡ଼ କଷ୍ଟରେ ଚଳୁଛନ୍ତି, ଶ୍ୱଶୁର ବଡ଼ କଷ୍ଟରେ ଚଳୁଛନ୍ତି। ସେଠୁ ଦିନେ ଯେ ଅଟା ଚକି ପେଶୁଥିବା ଲୋକକୁ କହିଲା ତୁମେ ଯାଅ ବରଂ ଅନ୍ୟାନ୍ୟ ବାଡ଼ି ଘରରେ ଯାହା କାମ ଅଛି କରିବ, ମୁଁ ଅଟା ଚକି ପେଶୁଛି। ସେଠୁ ଗହମ ପକାଇ ପେଶିବା ଆରମ୍ଭ କଲା। ଯେମିତି ପେଶିବା ଆରମ୍ଭ କଲା, ଶାଶୁ ପୁଣି ଦୌଡ଼ିକି ଆଇଲା, କହିଲା ରେ ବା ତୁ କାହିଁକି ଅଟା ପେଶୁଛୁ? ଅଟା ପେଶିବା ପାଇଁ ଆମ ଘରେ ଲୋକ ନାହାନ୍ତି ନା, ତୁ ଗୋଟେ ବୋହୂଟା ଆମର ଅଟା ପେଶିବୁ? କହିଲା ମା ଦେଖନ୍ତୁ, ଅଟା କର୍ମଚାରୀଟା ଯେଉଁ ପେଶୁଛି ସେ ଠିକ୍ରେ ଭଲରେ ପେଶୁନି, ସେଥିରେ ଟିକେ ଆହୁରି ମଧ୍ୟ କ'ଣ ମାନେ ପତଳା ହେଉନି, ଭଲ ହେଉନାହିଁ।
ଖଦାର ହେଇଯାଉଛି।
ଆଚ୍ଛା ମୁଁ ଘର ପାଇଁ ପେଶିବି, ଭଲ ପେଶିବି ନା ମନ୍ଦ ପେଶିବି? ତାପରେ ମା ଦେଖ, ଆଚ୍ଛା ଅଟା ପେଶିବା ଦ୍ୱାରା ମୋ ହାତ ଗୋଡ଼ କାମରେ ଲାଗୁଛି ନା ନାହିଁ? ଆଜ୍ଞା ହାତ ଗୋଡ଼ ଲାଗିବା ଦ୍ୱାରା ମୋର ପୁଣି ଗଣ୍ଠି ବଥା କି ଅନ୍ୟାନ୍ୟ ବଥା ରୋଗ ହେବ ନା ମୋର? କହିଲା ନା ହେବନି। ତାପରେ ଦ୍ୱିତୀୟ କଥା ଦେଖନ୍ତୁ, ଆମ ଲୋକମାନେ, ଆମ ପରିବାରର ଲୋକମାନେ ଏକବାର ସୁନ୍ଦର ଅଟା ଖାଇବାକୁ ପାଇବେ ନା ନାହିଁ?
ହଁ,
ନା ଦେବେ ନା ନାହିଁ, ହେବ ନା ନାହିଁ? ନା ହଁ ମଲା। କହିଲେ ଦେଖନ୍ତୁ ଏ ତିନିଟା ଉପକାର ମୁଁ କରୁଛି, ଆପଣ ମୋତେ କାହିଁ କାମରୁ ବନ୍ଦ କରୁଛନ୍ତି? କହିଲେ ଆମ ପରିବାର ଲୋକେ ଭଲ ଅଟା ଖାଇବେ, ଆମ ଘରେ ମୋର ଶରୀର ସୁସ୍ଥ ରହିବ, ଏବଂ ଆମ ଘରେ କୌଣସି ମୂଲିଆ ମାନେ ଶ୍ରମିକ ଦ୍ୱାରା ଯେଉଁ କାମ କରୁଥିଲେ ସେ ତ ଭଲ ଅଟା କରିପାରି ଦେଉଥିବନି, ଆମ ପରିବାର ବର୍ଗଙ୍କୁ ବର୍ତ୍ତମାନ ଆମେ ମଧ୍ୟ ବହୁତ ପତଳା ହଉ ସୁନ୍ଦର ଅଟା ଦେଇପାରିବା। ତେଣୁ ଏଭଳି ଗୋଟେ ପବିତ୍ର କାମରେ ମୋତେ କାହିଁ ବଞ୍ଚିତ କରୁଛନ୍ତି? ସେ ଦେଖିଲା ବେଳକୁ ସିଏ ମାନେ ବୋହୂ ଯେଉଁଦିନ କରିଦେଇଗଲା, ତା ପରଦିନ ବୁଢ଼ୀ ତାର ବୋହୂ ଆସିବା ପୂର୍ବରୁ ବସିକି ତାର ଅଟା ଚକିବାରେ ବ୍ୟସ୍ତ। ତାକୁ ସମସ୍ତ ବୋହୂ ପଚାରିଲେ, କହିଲେ ମା ତମେ କ'ଣ କାହିଁ, ତମେ କ'ଣ ଆସିକି ଏଠି ଅଟା ପାଖରେ ବସିଲଣି? କହିଲା ଦେଖ ମା, ବୟସ ତ ଅଧିକ ହେଲାଣି, ବେଳେବେଳେ ଅଣ୍ଟା ଟିକେ ଟିକେ ବଥା ହେଉଛି, ବେଳେବେଳେ ହାତ ଟିକେ ଟିକେ ବଥା ହେଉଛି। ମୁଁ ବର୍ତ୍ତମାନ ଯଦି ଚକି ନ ପେଶିବି, ବର୍ତ୍ତମାନ ଯଦି ଠିକ୍ ହାତ ଗୋଡ଼ ନ ବୁଲେଇବି, ତାହେଲେ ଅଣ୍ଟା ବଥା ଗୋଡ଼ ବଥା ସବୁ ହେବ। ଦ୍ୱିତୀୟତଃ କଥା ଦେଖ ମା, ଆଉ ଏ ବୟସରେ ଆଉ କେତେ ଦିନ ବଞ୍ଚିବି? ଯଦି ମୋ ପରିବାର ବର୍ଗଙ୍କ ମୁହଁରେ ଟିକେ ଭଲ ଅଟା ଦେଇପାରିଲି ତାହେଲେ ନିଶ୍ଚିତ ଉପକାର ହେବ ନା ନାହିଁ?
ନିଶ୍ଚିତ।
ସମସ୍ତେ ବୋଉ କହିଲେ ଆପଣ ଶାଶୁ ହେଇକି ବୁଲିବେ, ଆମେ ବସିବୁ। କ'ଣ କଲେ? ସମସ୍ତେ ଗୋଟେ ଗୋଟେ ଚକି ଆଣିଲେ, ବସିକି ପେଶିବା ଆରମ୍ଭ କଲେ। ଯେତେବେଳେ ପେଶିବା ଆରମ୍ଭ କଲେ, ବର୍ତ୍ତମାନ ଅଟା ଦରକାର ଯେତିକି ମିଳିଲା କେତେ?
ଅଧିକା ମିଳିଲା।
ତାଠୁ ଅଧିକା ମିଳିଲା।
5 ଗୁଣ ଅଟା ମିଳିଲା। ଭଲ ଅଟାଟା ବର୍ତ୍ତମାନ ଦୋକାନକୁ ଗଲା। ଦୋକାନ ଯାଇ କ'ଣ ହେଲା? ଲେଖାଗଲା ଏଇଟା ହେଲା ଚକି ପେଶା ଅଟା, ଏଇଟା ହେଲା ମିଲରୁ ଆସୁଥିବା ଅଟା। ବର୍ତ୍ତମାନ ଲୋକେ ଯେ ଚକି ପେଶା ଅଟା ଖୋଜୁଥିଲେ ସେ ଅଟା ନେଲେ ନା ନାହିଁ?
ନେବେ।
ଏହାଦ୍ୱାରା ଦୋକାନ ପରିବାରର ଆର୍ଥିକ ଉନ୍ନତି ବି ହେଲା।
ନିଶ୍ଚିତ।
ଶ୍ୱଶୁର କହିଲେ ମା ତୁ ଯେଉଁ ଅଟା ଦେଉନ ବ୍ୟବସ୍ଥା କରି ତୁମେ ଘରୁ ପଠାଉଛ, ସେ ଅଟାକୁ ତ ଲୋକେ ନେବା ପାଇଁ ଟଣା ଉଟରା ଲାଗୁଛନ୍ତି, ନିଜ ନିଜ ଭିତରେ ପ୍ରତିଯୋଗିତା କରୁଛନ୍ତି ନେବା ପାଇଁ। କହିଲେ ମା ଆମେ ତୁମେ କି ବୁଦ୍ଧି କଲ, ଆମେ ଦରକାର ପଡ଼ିଲେ ବେଳେବେଳେ ସେ ଚକି ଅଟାକ କ'ଣ, ଆମେ ବେଳେବେଳେ ଯେଉଁଦିନ ମାନେ କର୍ମଚାରୀ ଆସୁନଥିଲା ଆମେ ମଧ୍ୟ ସେ ମିଲ୍ ଅଟା ଖାଉଥିଲୁ। କ'ଣ କରିବା, ବଞ୍ଚିବା ପାଇଁ କେଉଁ ଅଟା ଦରକାର? ମିଲ୍ ଅଟା ଦରକାର। କିନ୍ତୁ ତୁ ଯେଉଁ ବ୍ୟବସ୍ଥା କଲୁ ଲୋକଙ୍କର ବି ଉପକାର ହେଲା, ମୁଁ ମଧ୍ୟ ଭଲରେ, ଆମ ଘରେ ବି ଭଲରେ ଚାଳିଲେ।
ଆମର ବି ହେଲା। ଚାଲ।
ସେଠୁ ଧୀରେ ଶାଶୁ ବୋହୂ ବସି କଥାବାର୍ତ୍ତା ହେଲେ। କହିଲେ ମା ଯେଉଁମାନେ ଘରେ ବସିକି ପଲଙ୍କ ଭିତରେ କବାଟ କିଳିକି ବସିକି ଘରେ ଶୋଇବା ପାଇଁ ଖୋଜୁଥିଲେ ସେମାନେ ସବୁ ପରିଶ୍ରମ କଲେ, ଏହାର ରହସ୍ୟ କ'ଣ? କହିଲେ କିଛି ରହସ୍ୟ ନାହିଁ, ମୋ ବାପା ମୋତେ ଗୋଟିଏ କଥା ଶିଖେଇଥିଲେ। କହିଲେ ବସି ଖାଇଲେ କ୍ଷତି ତୋର, ପରିଶ୍ରମ କରି ଖାଇଲେ ଉପକାର ତୋର। ତୁ କେଉଁଟା ବାଛିବୁ ବାଛିବୁ? କହିଲେ ମୋ ମା ମୋ ବାପା, ଅନ୍ୟମାନେ କହୁଥିଲେ ବାପା ମା ବଡ଼ ନିର୍ଦ୍ଦୟ, କିନ୍ତୁ ମୋ ବାପା ମା ମୋତେ ସବୁଦିନେ ମୋ ଦ୍ୱାରା କାମ କରୁଥିଲେ। ମୋତେ କହୁଥିଲେ ତୋ ଲୁଗା ନିଜେ ଧୁ, ମୋତେ କହୁଥିଲେ ତୋ ବିଛଣା ତୁ ନିଜେ ଝାଡ଼, ମୋତେ କହୁଥିଲେ ତୋ ବହିର କଭର ତୁ ନିଜେ କର, ମୋତେ କହୁଥିଲେ ତୋର ବସ୍ତ୍ରକୁ ତୋର ବସ୍ତାନିକୁ ସଫା କର, ତୋ ଘରକୁ ତୁ ପରିଷ୍କାର କର, ମୋତେ କହୁଥିଲେ ଖାଇସାରିଲା ପରେ ତୋର ବେଲା ବାସନକୁ ତୁ ନିଜେ ଧୁ। ମୁଁ ବେଳେବେଳେ ଭାବୁଥିଲି ଅନ୍ୟମାନଙ୍କର ବାପା ମା ମାନେ ଯେତେବେଳେ ଧୋଇ ଦେଉଥିଲେ ମୁଁ କେମିତି ଏକାମ କରିବି, କିନ୍ତୁ ମୋ ବାପା ମାଆଙ୍କୁ ସେଦିନ ମୁଁ ଆଜି ଅନୁଭବ କରୁଛି ମୋ ବାପା ମା ମୋତେ କି ପ୍ରେରଣା ଦେଇଥିଲେ। ଯଦି ସେଦିନ ମୋତେ ସେତିକି କାମ କରୁନି କି ସେମାନେ ମୋ କାମ କରିଦେଇଥାନ୍ତେ, ତାହେଲେ ମୋ ଜୀବନରେ ଆଜି ନିଶ୍ଚିତ ଭଲ ହେଇନଥାନ୍ତା, କିମ୍ବା ଏ ପରିବାରଟାକୁ ମୁଁ ଭଲରେ କରିପାରିନଥାନ୍ତି। ବର୍ତ୍ତମାନ ଗୋଟେ ପରିବାରକୁ ବଦଳାଇ ଦେଲା ନା ନାହିଁ?
ବଦଳାଇ ଦେଲେ।
ଯେଉଁ ପରିବାରରେ ରୋଷେଇ କରିବା ପାଇଁ ତୁ କର ତୁ କର, ମୁଁ କରିବିନି ମୁଁ କରିବିନି ହୁଏ ବେଳେବେଳେ, ବୁଝୁଛନ୍ତି ନା?
ଆଜ୍ଞା।
ଆମର ସବୁ ଥାଏ ନା ଛୋଟ ପିଲାବେଳେ ଭାଇ ଭଉଣୀ ଯାହାର ଅଛନ୍ତି, କ'ଣ ଛୁଆମାନେ ଭାଇ ଭଉଣୀ ଅଛନ୍ତି ନା ନାହିଁ, ନା ଏକା ଏକା
ଅଛନ୍ତି।
ଆଜ୍ଞା, ଅଛନ୍ତି।
ଭାଇ ଭଉଣୀ ଅଛନ୍ତି ତ? ଆଜ୍ଞା, ଭାଇ ଭଉଣୀ ଥିଲାବେଳେ ମା କୂଳରେ ଭଉଣୀ ବସିଲେ ତୁମେ କ'ଣ କୁହ?
ଆଜ୍ଞା।
ମୋ ମା ତୁ କାହିଁ ବସିଛୁ? ହୁଏ ନା ନାଇଁ? ଛୋଟ ଛୋଟ ଛୁଆମାନେ କହନ୍ତି ନା ଏମିତି, ଇଏ ମୋ ମା ତୁ କାହିଁ ବସିଲୁ? ଭଉଣୀ କହୁଥିବ ମୋ ମା ତୁ କାହିଁ ବସିଲୁ? ଟଣା ଉଟଣା ଲାଗୁଥିବେ ନା ନାଇଁ?
ଆଜ୍ଞା।
ଯେତେବେଳେ ବଡ଼ ହେବେ ଦି ଭାଇ ସେତେବେଳେ କ'ଣ କହିବେ କହନି? ସେତେବେଳେ ମୋ ମା ନା ତୋ ମା? ଇଏ ବୁଢ଼ୀଟାକୁ କିଏ ପାଳିବ? ଏଟା ତୋ ମା, ତୋ ପାଖରେ 6 ମାସ, ଏଟା ମୋ ପାଖରେ 6 ମାସ। ପିଲାଟି ବେଳେ ମୋ ମା ମୋ ମା ଟଣା ଉଟରା ଲାଗନ୍ତି, ବୟସ ବେଳେ
ଅଣ୍ଟା ବଣ୍ଟି ଉପରେ ଚାଲିଗଲେ।
ତୋ ମା ମୋ ମା ନୁହେଁ। କାହିଁକିନା ଖାଇବାକୁ ଦେବାକୁ ପଡ଼ିବ ନା, ସେବା ଶୁଶ୍ରୂଷା କରିବାକୁ ପଡ଼ିବ ନା, ମୋ ମା କେମିତି ହେବ? କ'ଣ ବୁଝୁଛନ୍ତି ତ? ଏଭଳି ନର ରାକ୍ଷସ, ୟାଙ୍କୁ ନର ରାକ୍ଷସ କହନ୍ତି। ନର ସ୍ୱରୂପ ପାଇଛନ୍ତି କିନ୍ତୁ ରାକ୍ଷସ ପ୍ରବୃତ୍ତି। ନର ଭଳିଆ ଦେଖା ହୁଅନ୍ତି କିନ୍ତୁ ଭିତରଟା
ରାକ୍ଷସ।
ରାକ୍ଷସ ପ୍ରବୃତ୍ତିର।
ରାକ୍ଷସ ପ୍ରବୃତ୍ତି। ନିଜର ପିତାମାତାଙ୍କୁ ସେବା କରିବାକୁ ଯେଉଁମାନେ କୁଣ୍ଠାବୋଧ କରନ୍ତି ସେମାନେ ନିଜର ପିଲାମାନଙ୍କୁ କେମିତି ଗଠନ କରିବେ? ଯିଏ ତୁମ ସ୍ୱାମୀକୁ ତିଆରି କରିଦେଲା ସେ ତୁମ ନାତିକୁ ତିଆରି କରିପାରିବ, ତୁମ ପୁଅକୁ ତିଆରି କରିପାରିବ ନା ନାହିଁ?
ପାରିବ।
କରିପାରିବ।
ଆଜିକାଲି ବାପା ମା ମାନେ ନିଜର ଅଜା ମାନେ କ'ଣ ଜେଜେବାପ ଜେଜେମା ଠାରୁ ମଧ୍ୟ ସନ୍ତାନକୁ ଦୂରରେ ରଖୁଛନ୍ତି। ବିଚାର କରିବା ଦରକାର, ତୁମକୁ ଯଦି ତୁମ ବାପା ମାଙ୍କ ଠାରୁ ଦୂର ରଖାଇଥାନ୍ତା ତୁମେ କେମିତି ବଢ଼ିଥାନ୍ତ? ହଷ୍ଟେଲକୁ ନିଜର ପୁଅ ଝିଅକୁ ପଠାଇଲେ କଷ୍ଟ ଲାଗୁଛି ନା ନାହିଁ?
ନିଶ୍ଚିତ।
ଲାଗୁଛି।
ତାହେଲେ ତୁମେ ଯେତେବେଳେ ଦୂରେଇ ଯାଉଛ ମାଟା କେତେ କଷ୍ଟ ହେଉଥିବ, ଯେତେବେଳେ ନାତି ନାତୁଣୀକୁ ତାଙ୍କଠାରୁ ଦୂରେଇ ନେଉଛ ତାଙ୍କୁ କେତେ କଷ୍ଟ ହେଉଥିବ, ବିଚାର କରିପାରୁଛନ୍ତି ତ? ମନୁଷ୍ୟ ମୁଁ କହିଲି ପା ନର ରୂପରେ ଗୋଟେ ଗୋଟେ ମାନେ ମଣିଷର ଆକୃତି ପାଇଛନ୍ତି ସତ୍ୟ, କିନ୍ତୁ ଭିତରେ ସେମିତି ଜ୍ଞାନ ନାହିଁ। ସେଥିପାଇଁ କହିଲେ ମୋ ବାପା ମା ମୋତେ ଶିଖେଇଛନ୍ତି, ମୋତେ କହିଛନ୍ତି, ମୁଁ ଜାଣିଛି। ପ୍ରଥମେ ଯେତେବେଳେ ସାଙ୍ଗସାଥି ପାଖରେ ମୁଁ ପଚାରେ, ତୋ ଖାଇସାରିଲା ପରେ ତୋ ବେଲାଟାକୁ କାହିଁକି ଧୋଉଛୁ? ନା ମୋ ବାପା ମା ମୋତେ ଶିଖେଇଛନ୍ତି ଧୋଇବା ପାଇଁ। ସେ କ'ଣ କରନ୍ତି, ଟିଫିନ୍ ଖାଇସାରିଲା ପରେ ସେ ଅଇଁଠା ଟିଫିନ୍ ବକ୍ସକୁ ଜରି ଭିତରେ ରଖିଦେଇ ଘରକୁ ଆଣନ୍ତି। ସଫା କିଏ କରିବ?
ମା ସଫା କରିବ।
ମା।
ମା କରିବ। ଖାଇମୁ ଆମେ, ଧୋଇବ ମା। ବନ୍ଧୁ, ଅନେକ ସମୟରେ ଆମେ କହୁ ଯେ ହେଉଛି ତ, ହେଇଯାଉଛି ତ, କରେଇ ଦେଉଛନ୍ତି, ତା ଭୁଲ ଧାରଣା। ମୁଁ କରୁଛି ବୋଲି ଭାବି ନିଅନ୍ତୁ, ଆପଣ ନିଜେ ଦାୟୀ ହେବେ ଏବଂ କରିବା ପାଇଁ ବଦଳାଇବେ। ବୁଝୁଛନ୍ତି? ଆପଣ ବୁଝନ୍ତୁ, ମୁଁ କରୁଛି, ମୋ ପିଲାଙ୍କୁ ବଦଳେଇବି। ମୋ ପିଲାକୁ କହିବି ଖାଇସାରିଲା ପରେ ସ୍କୁଲରେ ତୁ ନିଜ ବେଲା ଧୋଇକି ଆସିବୁ। ବେଲାରେ ଅଇଁଠା ଲାଗିପାରେ, ମୁଁ ତାକୁ ଭଲରେ ପରିଷ୍କାର କରିବି, କିନ୍ତୁ କାମ ଆରମ୍ଭ କରୁ। ସେ ବେଲା ଭଲରେ ଧୋଇବନି, ତା ତାଟିଆଟା ଭଲରେ ଧୋଇବ କି? ଧୋଇବ ନାହିଁ, କିଛି ଦୋଷ ରହିବ ନିଶ୍ଚିତ, କିନ୍ତୁ କାମ ଆରମ୍ଭ କରୁ। ତୋ ବସ୍ତ୍ରକୁ ତୁ ସଫା କର, ସେ ସାବୁନ ମାରୁ, ସଫା କରୁ। ଭଲ ସଫା କରିବ ନାହିଁ, ମୁଁ ଯାଇକି ତାକୁ ସାଙ୍ଗରେ ଠିଆ ହେଇକି ଏମିତି କହିବି, ଏମିତି ସଫା କର କହିଦେବି, କିନ୍ତୁ ସଫା କରିବା ଦାୟିତ୍ୱଟା ଶିଖିବ ନା ନାହିଁ? ସେ
ଆଜ୍ଞା।
ଶିଖିବ।
ନିଜ ଗାଧିବା ନିଜେ ଶିଖିବ ନା ନାହିଁ? ନିଜ ବସ୍ତ୍ରକୁ ନିଜେ ସଫା କରିବା ଏବଂ ନିଜେ କର୍ମଠ ହେବାର ଯୋଜନା କରିବା। ମୋ ବାପା ମା ମୋତେ ସେଇ ସଂସ୍କାର ଦେଇଛନ୍ତି ଏବଂ ସବୁଠାରେ ମୋତେ କହିଛନ୍ତି, ମା ଦେଖ, ତୁ ମୋର ସମ୍ପତ୍ତି ନୁହେଁ, ମୋର ଯେଉଁଟା ସମ୍ପତ୍ତି ନୁହେଁ ମୁଁ ତାକୁ ଯଦି ଅଧିକ ସଂସ୍କାର ନ ଦେବି, ତୁ ଅନ୍ୟମାନଙ୍କ ପାଖରେ କେମିତି ଯାଇ ପ୍ରକାଶିତ ହେବୁ? ଆମେ ସେଥିପାଇଁ କନ୍ୟାମାନଙ୍କୁ କହୁ, କନ୍ୟାମାନେ ଗୋଟେ ଜାଗାରେ ତଳି ପଡ଼ନ୍ତି, କିନ୍ତୁ ଧାନ ରୁଆ ହୁଏ ଆଉ ଗୋଟେ ଜାଗାରେ, ହୁଏ ନା ନାହିଁ? ଆମେ ଯେଉଁ କିଆରରେ ତଳି ପକାଉ ସେଇ କିଆରରେ ଧାନ ରୁ।
ହଁ, ନିଶ୍ଚିତ।
ଅଲଗା।
ତେଣୁ ସେଥିପାଇଁ ସଂସାରରେ ତିଆରି କରୁଥିବା ଲୋକକୁ ସୁନ୍ଦର ଭାବରେ ତିଆରି କରନ୍ତୁ। କହିଲେ ମୋ ବାପା ମାଆଙ୍କୁ ସମସ୍ତେ ଅନ୍ୟମାନଙ୍କ ପାଖରେ, ମୋତେ ବି ବେଳେବେଳେ ମୋ ସାଙ୍ଗସାଥି କହନ୍ତି, ମୋତେ ବହୁତ କଷ୍ଟ ଲାଗେ, ମୋ ବାପା ମା ଭାରି ନିର୍ଦ୍ଦୟ, ମୋତେ ନିଜେ ସବୁ କାମ ନିଜେ କରିବାକୁ ପଡ଼ୁଛି, କିନ୍ତୁ ଯେତେ ଯାହା ହେଲେ ବି ମୋ ବାପା ମା ମୋତେ ଯେଉଁ ସଂସ୍କାର ଦେଇଥିଲେ ବୋଲି ଏ ପରିବର୍ତ୍ତନ ହେଉଛି। ଶାଶୁ କହିଲା, ମା ତୋ ବାପା ମା ନୁହନ୍ତି ରେ, ପ୍ରକୃତ ସେ ଦେବାଦେବୀ। ନହେଲେ ମୋର ଚାରି ଚାରିଟା ବୋହୂ ଥିବା ସତ୍ତ୍ୱେ ମୋତେ ବେଳେବେଳେ ମୋ ସ୍ୱାମୀକୁ ମୋ ପୁଅକୁ ମୋତେ ଖାଇବାକୁ ଦେବାକୁ ପଡ଼ୁଥିଲା। ବୋହୂମାନେ ଘରେ ଶୋଉଥିଲେ, ଅପେକ୍ଷା କରିବେ, ଶାଶୁ ଯଦି ପୁଅମାନଙ୍କୁ ଦେଇ ଦେଉଛି ଆମେ ଆଉ କାହିଁକି ଦେବା? କ'ଣ ବୁଝୁଛନ୍ତି ତ? ଆଜି ତୁ ସେମାନଙ୍କ ଭିତରେ କାମ କରିବାର ପ୍ରତିଯୋଗିତା ସୃଷ୍ଟି କରିଦେଲୁ। ଯିଏ କହୁଥିଲେ ମୁଁ କରିବିନି ତୁ କର, ସେ ବର୍ତ୍ତମାନ କହୁଛି ତୁ କର ନା ମୁଁ କରିବି। ବର୍ତ୍ତମାନ ବୁଝୁଛନ୍ତି ତ? ଏଇ ଯେଉଁ ପ୍ରତିଯୋଗିତାର କାରଣ ତୁ ବର୍ତ୍ତମାନ ଦେଇଦେଲୁ, ୟା ଦ୍ୱାରା ଆମ ପରିବାରରେ କର୍ମଠତା ତିଆରି ହେଲା ଏବଂ ଲୋକମାନେ କାମ କରିବାର ପ୍ରବୃତ୍ତି ରହିଲେ। ତେଣୁ ତୋ ବାପା ମାଆଙ୍କୁ ଧନ୍ୟବାଦ, ଯେଉଁ ସଂସ୍କାର ପାଇଛୁ ସେ ଧନ୍ୟବାଦ। ଏଇଭଳି ସଂସ୍କାରିତ ମାଆଟିଏ ଯାହାର ମିଳିଯିବ, ତା ସନ୍ତାନ ସନ୍ତତିମାନେ ମଧ୍ୟ ସଂସ୍କାରବାନ ସଂସ୍କାରବତୀ ନିଶ୍ଚିତ ହେବେ। ଆମେ ଆଶା କରୁଛୁ ଭଲ ମା ବାପାମାନେ ହୁଅନ୍ତୁ, ବାଳକମାନଙ୍କୁ ବର୍ତ୍ତମାନ ତିଆରି କରନ୍ତୁ, ବାଳିକାମାନଙ୍କୁ ତିଆରି କରନ୍ତୁ ଏବଂ ଅଧିକ ମାତ୍ରାରେ ଝିଅମାନଙ୍କୁ ସଂସ୍କାର ଦିଅନ୍ତୁ, କାରଣ ଝିଅ ଆପଣଙ୍କର ସମ୍ପତ୍ତି ନୁହେଁ। ପୁଅମାନଙ୍କୁ ସବୁବେଳେ ଆପଣ ଉପଦେଶ ଦେଇପାରିବେ। ତେଣୁ ସେଇ ପିଲାମାନଙ୍କୁ ଭଲରେ ନିର୍ମାଣ କରନ୍ତୁ, ସେମାନେ ସମାଜରେ ଭଲ କାମ କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସନ୍ତାନ ସନ୍ତତିମାନଙ୍କୁ ବାଲ୍ୟକାଳରେ ଅଧିକ ସଂସ୍କାର ଦିଅନ୍ତୁ, କାରଣ ଏହି ସଂସ୍କାରକୁ ଧାରଣ କରି ସେମାନେ ଜୀବନକୁ ନିର୍ମାଣ କରିବେ। ଯଦି ମୂଳ ସଂସ୍କାର ଭୁଲ ହେବ, ଜୀବନ ମଧ୍ୟ ନଷ୍ଟ ହୋଇଯିବ। ଆସନ୍ତୁ ପିଲାକୁ ଭଲ ସଂସ୍କାର ଦେବା, ଭବିଷ୍ୟତରେ ଭଲ ମଣିଷ ସମାଜକୁ ତିଆରି କରିବାର ଯୋଜନା କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।